ବୁଝିଲି, ଅଯୋଧ୍ୟା ରାଜା ଦଶରଥ କରିଣ କପଟ, ସଙ୍ଗରେ ପଠାଇ ଦେଇଛି ଭ୍ରତ ଆଉ ଶତ୍ରୁଘ୍ନକୁ। ଏଇ ରାଜପୁତ୍ରେ, ତୁମରି ସେଇ ଅଯୋଧ୍ୟାରେ ଏକ କାର୍ଯ୍ୟ ମୋର ରହିଗଲା ବାକି। ଚାଲ, ଏହିଠାରୁ ପ୍ରତ୍ୟାବର୍ତ୍ତନ କରିବା ତୁମର ସେଇ ଅଯୋଧ୍ୟାପୁରକୁ। ଆସ, ଆସରେ ଅଯୋଧ୍ୟାର ରାଜପୁତ୍ରେ ରାମ ଆଉ ଲକ୍ଷ୍ମଣ, ଆସ ମୋର ସାଥିରେ ତୁମର ସେଇ ଅଯୋଧ୍ୟାପୁରକୁ।
ଯେଉଁ ପବିତ୍ର ଅଯୋଧ୍ୟାରେ ଜନ୍ମ ଗ୍ରହଣ କରି ଦିଲ୍ଲୀପ ରଘୁ ରାଜା ହରିଶ୍ଚନ୍ଦ୍ର ପବିତ୍ର କର୍ମ କର୍ତ୍ତବ୍ୟ କରି ଯଶ କୀର୍ତ୍ତି ରଖିଗଲେ ବସୁଧା ବକ୍ଷରେ, ସେହି ଅଯୋଧ୍ୟା ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କରି ପୁତ୍ର ସ୍ନେହ ହୋଇ ଅନ୍ଧ ରାମ ଲକ୍ଷ୍ମଣ ଦେବା ନିମନ୍ତେ ପଠାଇଦେଲେ ଭ୍ରାତ ଶତ୍ରୁଘ୍ନକୁ। ମୁନି ଯଦି ଏହି କଥା ଜାଣି ପାରନ୍ତି, ଏ କ୍ରୋଧରେ ଜାଳିଦେବେ ମୋର ଅଯୋଧ୍ୟା। ହେ ପ୍ରଭୁ ଦୟାସାଗର ହରି, ଏ ତୁମେ ହିଁ ଭରସା ପ୍ରଭୁ, ଏ ତୁମେ ହିଁ ଭରସା।
ଏଇ ରାଜା ଦଶରଥ, ଆରେ ନର ନାର କଲୁ ମୂର୍ଖ ପଣ, ଏ ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ଆରେ ବିଶ୍ୱାମିତ୍ର।
ରାମ ଦୈତ୍ୟ ସଙ୍ଗେ ରଣ।
ଦଶରଥ, ଏଇ ରାଜା ଦଶରଥ, ଶେଷ ଥର ପାଇଁ କହୁଛି ରାଜା, ହସି ହସି ଶ୍ରୀରାମକୁ ମୋ ହସ୍ତରେ ପ୍ରଦାନ କର।
ନା ନା,
ପ୍ରିୟ ରାଜା, ହସି ହସି ଶ୍ରୀରାମକୁ ମୋ ହସ୍ତରେ ପ୍ରଦାନ କର।
ନା ନା ପ୍ରଭୁ, ଆପଣ ଏ ରାଜବାଟୀ ପରିତ୍ୟାଗ କରି ଚାଲିଯାଆନ୍ତୁ। ଏ କେବେ ହେଲେ ନ ଦେଇପାରିବି ମୋର ଶ୍ରୀରାମ ଲକ୍ଷ୍ମଣ, ଦେଇପାରିବିନି।
ତେବେ ଶୁଣ ରାଜା ଦଶରଥ, ଯଦି ରାମ ଲକ୍ଷ୍ମଣକୁ ମୋ ହସ୍ତରେ ନ ଦେବୁ, ତାହେଲେ ମୋର ଏଇ ଅଭିଶାପ ତୋର ଏଇ ଅଯୋଧ୍ୟାଟାକୁ ଆଜି କରିଦେ।
କ୍ରୋଧ ମାରେ କର ସମ୍ବରଣ। ରବି କୁଳ ନରେନ୍ଦ୍ର ତେଜ ମନୁ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର।
ଦେଇ ମୋର ବିନମ୍ର ପ୍ରଣତି, ହସ୍ତେ ଧରି କିଛି ଅସ୍ତ୍ର ଶସ୍ତ୍ର, ଯିବି ତବ ସଙ୍ଗେ ନିଶ୍ଚୟ ଜାଗତବ କରିବି ରକ୍ଷ।
ବ୍ରହ୍ମର୍ଷି, ଏତିକି ଅନୁରୋଧ ମୋର ଶ୍ରୀଚରଣେ ତବ। ହେ 4 ଦିନ ଅନ୍ତେ ଫେରାଇ ଦେବ ମୋର ଶ୍ରୀରାମ ଲକ୍ଷ୍ମଣ, ଏତିକି ଅନୁରୋଧ ମୋର ଶ୍ରୀଚରଣେ ତବ।
ହେ ରାଜା ଦଶରଥ, ଚିନ୍ତା ବର୍ଜନ କର ରାଜା। ମୁଁ କଥା ଦେଉଛି ରାଜା, ନିଶ୍ଚୟ ତୁମର ପୁତ୍ରକୁ 4 ଦିନ ଅନ୍ତେ ତୁମ୍ଭରି କୋଳକୁ ଫେରାଇ ଦେବି ରାଜା। ହଁ, 4 ଦିନ ଅନ୍ତେ ତୁମ୍ଭରି ପୁତ୍ରକୁ ତୁମରି କୋଳକୁ ଫେରାଇ ଦେବି। ତେବେ ମୁଁ ଆସୁଛି ରାଜା, ତେବେ ମୁଁ ଆସୁଛି।